ସିଏ ମମତା ଯେ ଆସୁଛି ଆଳୁ, ଯୋଉ ବନ୍ଦୋବସ୍ତ ଆଳୁ, ସେଟା ଆଳୁଟା ଭଲ ଆଳୁ, ଟାଣ ଆଳୁଟା। ଇଏ ଆଳୁଟା ସବୁ ବରା ନେବା ପାଇଁ ଭଲ। ଆଉ ଯୋଉ ଆସୁଛି ଉତ୍ତରପ୍ରଦେଶ ଆଳୁ, ସେ ଟିକେ ଆଳୁ ନରମ ରହୁଛି, ଫଟା ରହୁଛି।
ଆଳୁ ୟୁପି ଆଳୁ ଟିକେ ରହୁଛି ନରମ, ବେଙ୍ଗଲ ଆଳୁଟା ଟିକେ ଭଲ ରହୁଛି। ଲୋକ ଡିମାଣ୍ଡ ବେଙ୍ଗଲ ଆଳୁ, ଆମ ଓଡ଼ିଶା ଡିମାଣ୍ଡ ବେଙ୍ଗଲ ଆଳୁ।
ଦୀର୍ଘ ମାସ ଧରି ଆଳୁକୁ ନେଇକି ନାନାଦି ସମସ୍ୟା ଦେଖାଯାଉଛି। ବେଙ୍ଗଲରୁ ଆଳୁ ନ ଆସିବା ଏବଂ କିଛି ପରିମାଣରେ ଆଳୁ ଆସିବା, ତାକୁ ନେଇକି ଗୋଟେ ସମସ୍ୟା ଦେଖାଦେଇଛି। କୋଉଠି ନା କୋଉଠି ଏକ ନମ୍ବର ମାର୍କେଟରେ ଯୋଉ କଥା ବର୍ତ୍ତମାନ କୁହାଯାଉଛି, ଆଳୁର ସଙ୍କଟ ଘୋର ରହିଥିଲା। ତା ଭିତରେ କୋଉଠି ନା କୋଉଠି ଯୋଉ ମନ୍ତ୍ରିମଣ୍ଡଳଙ୍କ ଆୟୋଜନରେ ଯୋଉ ଆଳୁ ୟୁପିରୁ ଆସୁଛି, ଅର୍ଥାତ୍ ପଶ୍ଚିମବଙ୍ଗର ଆଳୁ ବନ୍ଦ ହେବା ପରେ ବର୍ତ୍ତମାନ ୟୁପିରୁ ଯୋଉ ଆଳୁ ଆସୁଛି, ତାହା କିପରି ରହିଛି ଏବଂ ତା ସାଇଜ କଣ ରହିଛି ଏବଂ ଏ ଦି ଜଣ ଦିଟା ଆଳୁ ଭିତରେ କଣ ଫରକ ରହିଛି, ପଶ୍ଚିମବଙ୍ଗ ଆଳୁ ଏବଂ ଯୋଉ ରହିଛି ୟୁପି ଆଳୁ, ତା ଭିତରେ କଣ ଫରକ ରହିଛି, ଆମେ ସିଧାସଳଖ କଥା ହେବା। ଯୋଉମାନେ ଏକ ନମ୍ବର ହାଟରେ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ଆଳୁ ବ୍ୟବସାୟ କରି ଚଳନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସମସ୍ତ ଦୃଶ୍ୟ ଦେଖାଉଛନ୍ତି ଯେ ଇଏ ହଉଛି ଏକ ନମ୍ବର ମାର୍କେଟର ଦୃଶ୍ୟ, ଯୋଉଠି ଆଳୁ କିଛି ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ବସ୍ତା ମଧ୍ୟ ଷ୍ଟକ୍ ଅଛି ଲୋକଙ୍କ ପାଖରେ। ଦେଖୁଥିବେ, ଆମେ ଜଣେ ମଉସାଙ୍କ ସହିତ କଥା ହେବା। ମଉସା, କଣ ଦିଟା ଆଳୁ ଆସିଛି? କଣ ଦିଟା ମମତା ବାନାର୍ଜୀଙ୍କ ଆଳୁ କେମିତି ଆଉ ବାବାଙ୍କ ଆଳୁ କେମିତି?
ସିଏ ମମତା ଯେ ଆସୁଛି ଆଳୁ, ଯୋଉ ବନ୍ଦୋବସ୍ତ ଆଳୁ, ସେଟା ଆଳୁଟା ଭଲ ଆଳୁ, ଟାଣ ଆଳୁଟା। ଇଏ ଆଳୁଟା ସବୁ ବରା ନେବା ପାଇଁ ଭଲ। ଆଉ ଯୋଉ ଆସୁଛି ଉତ୍ତରପ୍ରଦେଶ ଆଳୁ, ସେ ଟିକେ ଆଳୁ ନରମ ରହୁଛି, ଫଟା ରହୁଛି। ହଁ, ସେ ଆଳୁ କଷ୍ଟମର ନେବାକୁ ଟିକେ ରାଜି ହଉନାହାନ୍ତି। ଆଉ ଏ ଆଳୁଟା ମାନେ ଭଲ ଟାଣ ରହୁଛି, ଆଳୁଟା ଟିକେ ଭଲ ରହୁଛି।
ଆପଣ ଖାଇଲେଣି ୟୁପି ଆଳୁ?
ୟୁପି ଆଳୁ ଆମେ ତ ଆଳୁ ଯେମିତି ଖାଉନୁ, ଆଉ ସିଏ ୟୁପି ଆଳୁ ଟିକେ ରହୁଛି, ଟିକେ ନରମ ରହୁଛି ତ। ଆଉ ଡିମାଣ୍ଡ ଏଇ ଆଳୁ ରହୁଛି, ପଶ୍ଚିମବଙ୍ଗ ଆଳୁ।
ନିଶ୍ଚିତ ରୂପେ ଦେଖୁଥିବେ, ଦୁଇ ପ୍ରକାର ଆଳୁ ରହିଥିବା ବେଳେ ଗୋଟିଏ ବଡ ସାଇଜର ରହୁଛି, ଯୋଉଟା ୟୁପି ଆଳୁ ବର୍ତ୍ତମାନ ନୂଆ ନୂଆ କରି ଆସିଛି ମାର୍କେଟକୁ, କୋଉଠି ନା କୋଉଠି ବଡ ରହିଥିବା ବେଳେ ଛୋଟ ଆଳୁ ପଶ୍ଚିମବଙ୍ଗର ଆଳୁ ରହିଛି। ଏଠି ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ଦେଖିବା। ମଉସା, କଣ କହିବେ? ଦୁଇ ପ୍ରକାର ଆଳୁ ଆସୁଛି, ତା ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି? ଦିଟା ଇଏରୁ ଏରିଆରୁ ଆଳୁ ଆସୁଛି।
ଯେହେତୁ ଆସିଲା ୟୁପି ଆଳୁ ଆସିଲା ପରେ ଯାହାହେଲେ ସମସ୍ୟା ଟିକେ ଦୂର ହେଲା ଆଉ ହେଲା। ଆଉ ଏଇ ଯୋଉ ଆମର ଆସୁଥିଲା ବାଂଲାଦେଶ ଆଳୁ, ସେଟା ମାଲ ଟିକେ ଜାମ ଥିବାରୁ ରେଟ୍ ବଢି ଯାଇଥିଲା ଆଉ ହେଲା ଆଉ।
ଆପଣ ୟୁପି ଆଳୁ ଖାଇଲେଣି?
ନା, ମୁଁ ଖାଇନି, ଏବେ ତ ଜଷ୍ଟ ଆସିକି ପହଞ୍ଚିଲା, ଆଜିକାଲି ଭିତରେ ଆସିକି ପହଞ୍ଚିଛି ଆଉ।
ନିଶ୍ଚୟ ଦେଖୁଥିବେ, ଏଠି ବ୍ୟବସାୟୀ ମାନେ ଅଛନ୍ତି, ସିଧାସଳଖ କଥା ହେବା। ମଉସା, କଣ କହିବେ ମଉସା, କେମିତି ଅଛି ଆଳୁ? ଦୁଇ ପ୍ରକାର ଆଳୁ ଅଛି, ଆପଣ ଦେଖୁଥିବେ। ଛୋଟ ଆଳୁ ଯୋଉଗୁଡ଼ିକ ରହିଛି, ସେହା ୱେଷ୍ଟବେଙ୍ଗଲରୁ ଆସୁଥିବା ବେଳେ ଯୋଉଟା ବଡ ଆଳୁ ରହିଛି, ଯୋଉ ବଡ ସାଇଜର ଏବଂ ସଫା ରହିଛି ଟିକେ, ଯୋଉ ଆଳୁ ଟିକେ ହଳଦୀ ରଙ୍ଗର ହାତରେ ଲାଗିଥାଏ, ତାହା ହୁଏତ ୱେଷ୍ଟବେଙ୍ଗଲ ଆଳୁ ରହିଛି। କିନ୍ତୁ ଯୋଉଟା ପୁରା ଚିକଣ ରହିଥାଏ, ତାର ସେ ଆଳୁ ରହିଛି ୟୁପିର ଆଳୁ। ଆମେ ସିଧାସଳଖ କଥା ହେବା। ଆଉ ମଉସା, କଣ କହିବେ, କଣ ଫରକ ରହୁଛି ଆଳୁ ଭିତରେ?
ଆଳୁ ୟୁପି ଆଳୁ ଟିକେ ରହୁଛି ନରମ, ବେଙ୍ଗଲ ଆଳୁଟା ଟିକେ ଭଲ ରହୁଛି ଆଉ। ଲୋକ ଡିମାଣ୍ଡ ବେଙ୍ଗଲ ଆଳୁ, ଆମ ଓଡ଼ିଶା ଡିମାଣ୍ଡ ବେଙ୍ଗଲ ଆଳୁ। ଆଉ ନ ମିଳିଲେ କଣ କରିବେ? ସେଇଆକୁ ନେବେ ବାଧ୍ୟ ହେଇକି।
କାହିଁକି ନଉନାହାନ୍ତି ସେ ଆଳୁ?
ସେ ଆଳୁ କହୁଛନ୍ତି, ସେ ଆଳୁ କିଏ କହୁଛି ପାଣି ହେଇଯାଉଛି, କିଏ କହୁଛି ଭଲ ମାନେ ନରମ ରହୁଛି ଆଳୁଟା, ସାଙ୍ଗେ ସାଙ୍ଗେ ଯାଉ ହେଇଯାଉଛି, ଏମିତି କହୁଛନ୍ତି। ମୁଁ ନେଇନି ମୋଟେ ଏ ଆଳୁ ନେଇନି।
ବ୍ୟବସାୟୀ ମାନଙ୍କୁ ଭଲ।
ବ୍ୟବସାୟ ମାନେ ଭଲ ବି ନୁହେଁ।
ଦେଖୁଥିବେ, ଯୋଉଭଳି ଭାବେ କଥା ହେଉଥିଲା ବ୍ୟବସାୟୀଙ୍କ ସହିତ, ଯୋଉ ବଡ ଆଳୁ ଗୁଡ଼ିକ ରହୁଛି, ୟୁପିରୁ ଯୋଉ ଆଳୁ ଗୁଡ଼ିକ ଆସୁଛି, ଶୀଘ୍ର ସଢ଼ୀଯାଉଛି ଏବଂ ଯୋଉଭଳି ୱେଷ୍ଟବେଙ୍ଗଲର ଆଳୁ ରହୁଛି, ତା କୋଉଠି ନା କୋଉଠି ଲୋକଙ୍କର ଡିମାଣ୍ଡ ରହୁଛି, କାହିଁକି ନା ଏହା 2ରୁ 4 ଦିନ ଭିତରେ ନଷ୍ଟ ହେବାର ସମ୍ଭାବନା ରହୁଛି, ପାଖାପାଖି 5 ଦିନ ରହିଥାଏ। ଏବଂ ୟୁପି ଆଳୁ ଯୋଉ ଆଇଛି, ୟୁପି ଆଳୁ ଯୋଉ ମାର୍କେଟରେ ପହଞ୍ଚିଛି ବର୍ତ୍ତମାନ, ବଡ ସାଇଜ ରହିଛି, ବ୍ୟବସାୟୀମାନଙ୍କ ପାଇଁ ଭଲ ରହିଛି, କିନ୍ତୁ ଏହା ଶୀଘ୍ର ନରମ ହେଇଯାଉଛି, ଅର୍ଥାତ୍ ପାଣି ବାହାରୁଛି ବୋଲି ଯାହା ଲୋକଙ୍କର ଅଭିଯୋଗ ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ୱେଷ୍ଟବେଙ୍ଗଲ ଆଳୁ ରହିଛି, ତାହା ଲୋକଙ୍କ ଭିତରେ କୋଉଠି ନା କୋଉଠି ଦେଖାଉଛି ଯେ ଯୋଉ ଲୋକମାନେ ନିଅନ୍ତି, ପାଖାପାଖି 5ରୁ 7 ଦିନ ଯାଏଁ ସେ ଘରେ ରହିବ।
ପଚି ସଢ଼ିବାର ସମ୍ଭାବନା କମ ଥାଏ। କିନ୍ତୁ ଏ ଯୋଉ ୟୁପି ଆଳୁ ଆସିଛି, ତା ଭିତରେ କୋଉଠି ନା କୋଉଠି ବଡ ଆଳୁ ରହୁଛି, କିନ୍ତୁ ଜଲ୍ଦି ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। ତେଣୁ ଲୋକଙ୍କର ଆଜି ବି ଡିମାଣ୍ଡ, ଯେତେ ରେଟ୍ ବଢୁନା କାହିଁକି, ଲୋକ ୱେଷ୍ଟବେଙ୍ଗଲ ଆଳୁକୁ ଭରସା କରି ରହିଛନ୍ତି। ଯଦି ୱେଷ୍ଟବେଙ୍ଗଲର ଆଳୁ ମାର୍କେଟକୁ ନ ଆସେ, ତେବେ ୟୁପି ଆଳୁ ଉପରେ ଲୋକେ କିଣିବା ପାଇଁ ବାଧ୍ୟ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରେନୁ।